ଲୋନ ଦେବାକୁ କହି ଲକ୍ଷାଧିକ ଟଙ୍କା ଲୁଟ ଅଭିଯୋଗରେ ମହିଳା ଗିରଫ। ଆଟାଚ ଭର୍ତ୍ତି ଟଙ୍କା ଓ ସୁନା ଦେଖାଇ ଲୋକଙ୍କୁ ଠକୁଥିଲେ ମହିଳା। ପୁରୀ ଚନ୍ଦନପୁରରେ ଘଟିଛି ଏଭଳି ଘଟଣା। ଦୀର୍ଘ 5 ବର୍ଷ ଧରି ଏଭଳି କରି ଆସୁଥିଲେ ମହିଳା। ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସି 2025-26 ଆର୍ଥିକ ବର୍ଷ ପାଇଁ ଘୋଷଣା କଲା ନୂତନ ବିଦ୍ୟୁତ୍ ଶୁଳ୍କ। 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟରର ରେଣ୍ଟ ଛାଡ଼, ଡିଜିଟାଲ ପେମେଣ୍ଟରେ 4% ରିହାତି ବଳବତ୍ତର। ରାଜ୍ୟରେ ସମସ୍ତ ରୁଟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ ସେବା। ବରିଷ୍ଠ ନାଗରିକ, ମହିଳା ଏବଂ ତୃତୀୟ ଲିଙ୍ଗଙ୍କୁ ଯାତ୍ରା ପାଇଁ ମିଳିବ 50% ରିହାତି। ଏଥିପାଇଁ ବିଧାୟକଙ୍କୁ ପ୍ରସ୍ତାବ ଦେବା ପାଇଁ କହିଲେ ପରିବହନ ମନ୍ତ୍ରୀ। ଖରାଦିନେ ଜଳ ସଙ୍କଟ ଦୂର କରିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଚଳିତ ବର୍ଷ ଖୋଲାଯିବ 20,904ଟି ନୂଆ ନଳକୂପ। ଜୁନ୍ 15 ସୁଦ୍ଧା ସରିବ କାମ। ଜିଲ୍ଲାଗୁଡ଼ିକୁ ଦିଆସରିଛି ମଞ୍ଜୁରୀ ହୋଇଥିବା 354 କୋଟି ଟଙ୍କା। ଚିଟଫଣ୍ଡ କ୍ଷତିଗ୍ରସ୍ତ ଫେରିପାଇବେ ଟଙ୍କା। ଖୁବଶୀଘ୍ର ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ନୂଆ ନିର୍ଦ୍ଦେଶାବଳୀ। ନୂଆ ନିୟମ ଆଣି ଟଙ୍କା ବାଣ୍ଟିବେ ସରକାର। କର୍ପସ ଫଣ୍ଡ ନାଁରେ କ୍ଷତିଗ୍ରସ୍ତଙ୍କୁ ନବୀନ ସରକାର ଦେଇଥିଲେ ବଡ଼ ଧୋକା। ଏବେ ବିଜେପି ସରକାର କ୍ଷତିଗ୍ରସ୍ତଙ୍କ ପାଇଁ ଭିଡ଼ିଲେ ଅଣ୍ଟା। ଇମ୍ପାକ୍ଟ ପ୍ଲେୟାର ଆଶୁତୋଷଙ୍କ ଜବରଦସ୍ତ ପାରି। ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଶେଷ 3ଟି ବଲ୍ ପୂର୍ବରୁ 210 ରନ୍ର ବିଜୟ ଲକ୍ଷ୍ୟକୁ ଜିତିଲା ଦିଲ୍ଲୀ। ମାତ୍ର 31 ବଲ୍ରେ 5ଟି ଚୌକା ଓ 5ଟି ଛକା ବଳରେ 66 ରନ୍ କରିଥିଲେ ଆଶୁତୋଷ।